ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯେଉଁ ଅରାଜକତା ସୃଷ୍ଟି କରାଯାଇଛି ଶାସିତ ବିଜେପି ଦଳ ତରଫରୁ, ତାର ପ୍ରତିବାଦରେ ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମହୋଦୟ ଯେତେବେଳେ ପ୍ରତିଦିନ ସରକାରଙ୍କର ଏଇ ଲୋକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ତାଙ୍କ ସ୍ୱର ଉତ୍ତୋଳନ କରିଚାଲିଛନ୍ତି, ତାଙ୍କୁ ଭୟଭୀତ କରିବା ପାଇଁ, ଆମ ସମଗ୍ର କଂଗ୍ରେସ ଦଳକୁ ଭୟଭୀତ କରିବା ପାଇଁ ଏ ସରକାର, ଏ ବିଜେପି ସରକାର ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଆମର ଏଠି ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାର ଯେଉଁ କେନ୍ଦ୍ରୀୟ ଅଫିସ ଅଛି, ଯାହାକି ଆଜି ଆମେ ପୋଷ୍ଟ ଅଫିସ ସାମ୍ନାରେ, ଆମର ପୁରୀ ପୋଷ୍ଟ ଅଫିସ ସାମ୍ନାରେ ଆମର ସମସ୍ତ ଜିଲ୍ଲାର ସମସ୍ତ ବରିଷ୍ଠ କର୍ମୀ, କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଛନ୍ତି।
କହିବାକୁ ଚାହେଁ, ଯୋଉ ରାହୁଲ ଗାନ୍ଧୀ କି ପପୁ ବୋଲି କହୁଛି ଆପଣଙ୍କର ବାଜପେୟୀ, ସେ ଜାଣିବା ଦରକାର ତମର ଯଥେଷ୍ଟ ପୂର୍ବରୁ ୟୁପିଏ 2ରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାର ଯଥେଷ୍ଟ ପୂର୍ବରୁ ସୋନିଆ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତମେ ତାଙ୍କୁ ଏତେ ଭୟ କଣ କରୁଛ? ସିଏ ତାଙ୍କ ନୀତିକି ଭୟ କରୁଛ, ତାଙ୍କର ଦୁର୍ନୀତିକି ଭୟ କରୁଛ। ତାଙ୍କୁ ଶେଷରେ ଯୋଉମାନେ ଓକିଲମାନେ ଜାଣିଥିବେ, ଗୋଟିଏ କଜ ଅଫ ଆକ୍ସନରେ ଗୋଟିଏ ମକଦ୍ଦମା ହେଇପାରିବନି, ଗୋଟିଏ ଏଫଆଇଆରରେ ଦିଟା, ଗୋଟିଏ ଘଟଣାରେ ଦିଟା ଏତଲା ହେଇପାରିବନି। ସେ କ୍ଷେତ୍ରରେ ବହୁ ପୁରୁଣା କଥାକୁ ଆଣିକିରି ବର୍ତ୍ତମାନ ଗୋଟା ଇଡି ତାଙ୍କୁ ପଚାରୁଛି।
ତାର ପ୍ରତିବାଦରେ ଆମେ ଏଠି ଆପଣମାନଙ୍କ ଜରିଆରେ ସୂଚେଇ ଦେବାକୁ ଚାହୁଁ ଯେ ଆମ ନେତା କିମ୍ବା ଆମର କୌଣସି କର୍ମୀ କିମ୍ବା କଂଗ୍ରେସ ଦଳ ଏଇ ବିଜେପି ସରକାରର କୌଣସି ମୂଳକ ଦମନମୂଳକ ନୀତିରେ ଆମେ ଭୟଭୀତ ନୁହଁ ଏବଂ ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ ଏବଂ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ଯେତେବେଳେ ଓକିଲାତି କରୁ, ଯେତେବେଳେ ଦିଗହରା ହଉ, ଯେତେବେଳେ ସାକ୍ଷୀ।